ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ଖୋଦ୍ ଇସ୍ତଫା ଦେଲେ ଦଳର ରାଜ୍ୟ ସଭାପତି। ପଞ୍ଜାବରେ କ୍ଷତି ସହିପାରେ ଭାଜପା। ବିଜେପିକୁ ଲାଗିଲା ବଡ଼ ଝଟକା। ପଞ୍ଜାବରେ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଲା ଅସନ୍ତୋଷ। ଖୋଦ୍ ଦଳର ରାଜ୍ୟ ହାଇକମାଣ୍ଡ ପଦରୁ ଇସ୍ତଫା ଦେଇଛନ୍ତି ସୁନୀଲ ଜାଖର। କିନ୍ତୁ ସୁନୀଲ ଜାଖରଙ୍କ ଇସ୍ତଫା ଗ୍ରହଣ କରିନାହାନ୍ତି ଦଳୀୟ ହାଇକମାଣ୍ଡ। ଗତ କିଛି ମାସ ମଧ୍ୟରେ ଜାଖର ରାଜ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକଠାରୁ ନିଜକୁ ଦୂରେଇ ରଖୁଥିଲେ। ତେବେ ଇସ୍ତଫା ନେଇ ସୁନୀଲ ଜାଖର ନୀରବତା ବଜାୟ ରଖିଛନ୍ତି। କୁହାଯାଉଥିଲା ଯେ ଲୋକସଭା ନିର୍ବାଚନରେ ହାରିବା ସତ୍ତ୍ୱେ ରାବନୀତ ସିଂ ବିଟୁଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବା ପାଇଁ ଜାଖର ରାଗିଛନ୍ତି। ବିଜେପି ବିଟୁଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇଛି। ସୂଚନା ଅନୁସାରେ, 2024 ଲୋକସଭା ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ପଞ୍ଜାବ ବିଜେପିରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। ତାପରେ ଦଳ ପଞ୍ଜାବ ୟୁନିଟ୍ର ଦାୟିତ୍ୱ ପୂର୍ବତନ କଂଗ୍ରେସ ନେତା ସୁନୀଲ ଜାଖରଙ୍କୁ ଦେଇଥିଲା। ପଞ୍ଜାବ କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ଜାଖର ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ମେ 2022ରେ ବିଜେପିରେ ଯୋଗ ଦେଇଥିଲେ। ସେ ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ଅତୀତରେ ଜାଖର ଦୁଇଥର ଆବୋହରରୁ ବିଧାୟକ ଏବଂ ଥରେ ଗୁରଦାସପୁର ନିର୍ବାଚନ ମଣ୍ଡଳୀରୁ ସାଂସଦ ରହିଛନ୍ତି। ଜାଖର ମଧ୍ୟ 2021 ପର୍ଯ୍ୟନ୍ତ 4 ବର୍ଷ ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସ ସଭାପତି ଭାବରେ କାର୍ଯ୍ୟ କରିଥିଲେ। Report, ରାଇଜିଂ ଓଡ଼ିଶା।